ଏଇ ଯୋଉ ମନୋବୃତ୍ତିଟା ତାଙ୍କର ଦିଲ୍ଲୀରୁ ଅଛି। ଯେତେବେଳେ ରେକର୍ଡ ଡାନ୍ସ ଆରମ୍ଭ ହବ, ତାଙ୍କ ଉପରେ ଟିକେ ଟିପ୍ପଣୀ କରାଯାଉ ଆଗ ତାଙ୍କ ୱାହ ୱାହି ତାଳି ଟିକେ ମରାଯାଉ ତାଙ୍କ ନାଁରେ, ବୁଝିଲେ? ବନ୍ୟା ସମୟରେ ଲାଷ୍ଟକୁ ଆସିଥିଲେ, ତାଙ୍କର ମନମୋହନ ସିଂହର ଟ୍ରାଭେଲ, କିନ୍ତୁ ସେ ଯେତିକି ସମୟ ଆସିଥିଲେ ସେଇଟା ଗୋଟେ ଏମପିର କର୍ତ୍ତବ୍ୟ କି? ନହେଲେ ଆକ୍ସନ ନେଇଥାନ୍ତେ ନା। ନହେଲେ ତ ସେ ଭାବୁଛନ୍ତି ଯେ ଏଇଭଳି ଟିପ୍ପଣୀ ଦେଲା ପରେ ବି ଯଦି କିଛି ତାଙ୍କୁ ଲାଗୁନି ଯେ ନାଇଁ, ଗୋଟେ ନାରୀ ଉପରେ ଅତ୍ୟାଚାର ହଉଛି, ତା ମାନେ ସେ ଭାଷାକୁ ଗ୍ରହଣ କରୁଛନ୍ତି କିମ୍ବା ସେ ଯୋଉ କଲଚରକୁ ଗ୍ରହଣ କରୁଛନ୍ତି, ଆଉ ସେ କଲଚରଟା ଆରଏସଏସ ର କି ବିଜେପିର ହେଇଥିବ ବୋଲି ତାଙ୍କୁ ସେଇଟା ସାମାନ୍ୟ ଲାଗୁଛି। ତ ଯୋଉ କୋର୍ସ ଗୁଡା ନିଯୁକ୍ତି ମିଳିବା କଥା, ତାପରେ ସେଥିରେ ଦବା କଥା ନା। ତ ଏଇଟା ଗୋଟେ ମାଇଣ୍ଡ ଖାଲି ହ୍ୱାଇଟ ୱାଶ। କେଜିରୁ ପିଜି ଆଉ ଓଡ଼ିଶା ଓଡ଼ିଆ ମିଡିୟମରେ କେଜି ନାହିଁ, ତ କୋଉଠୁ କେଜି ଦେବେ? ଫାର୍ମର ରିଲିଫ, ଚାଷୀ ମାନଙ୍କ ରିଲିଫ ଆଉ ତାଙ୍କର ଋଣ ମାଫ କରିବା ଆଉ ତାଙ୍କର ସାର ପାଇଁ କାମ କରିବା। ଫିଫ୍ଥ। ସିକ୍ସ ହଉଛି ଭତ୍ତା ଦବା। ଭତ୍ତା କେବେ ଡିଲେ ହଉଥିଲା? ଟାଇମଲି ମିଳୁଥିଲା। ଅଧିକା ଆମାଉଣ୍ଟ ଆମେ ଧୀରେ ଧୀରେ ବଢେଇଥାନ୍ତୁ ଅର୍ଥନୀତିକୁ ଦେଖିକି, ସ୍ଥିତିକୁ ଦେଖି। ତ ଏବେ ଏ ସରକାର ଆଉ ଏ ସରକାରର ରାବିଡି ଆଉ ଏ ସରକାରର ଅର୍ଥନୀତି ଏବେ ବୁଝିପାରିଲି ନବୀନ ପଟ୍ଟନାୟକ ସରକାର କଣ ଥିଲା, ଜଳ ଜଳ ଦେଖା। ସେଇ ଜାଗା ସେ ପବ୍ଲିକ ଭିତରେ ଆକ୍ରୋଶ ଆସିବ। ସେମାନେ ଆଉ ଅପେକ୍ଷା କରିପାରୁନାହାନ୍ତି ଆଙ୍କୁ ହଟେଇବା ପାଇଁ। ହଟିବେ, କିନ୍ତୁ ଆଉ ଟିକେ ସମୟ ଲାଗିବ। ଆଉ 2 ବର୍ଷରେ ଆହୁରି ଦୁନିଆ ରାବିଡି ଦେବେ। ସେଇ ସକାଶେ 1,35,000 କୋଟି ଋଣ ବଢିଗଲା। ଖବର ହେଇଥାନ୍ତା, ସେଇ ଖର୍ଚ୍ଚ ଗୁଡା କୋଉଠୁ ସେଇଥିରୁ ଯାଇଥାନ୍ତା। ସେଇ ଏମାନେ ନଲ୍ ଆଣ୍ଡ ଭଏଡ କରିଦେଲେ। ଭାଇ, ଆମ କେତେ କ୍ଷତି ହେଇଛି ଓଡିଶାର ବୁଝିପାରୁଛନ୍ତି ଆପଣ? ଏଇ ତଥ୍ୟ ଗୁଡା ଦିଅନ୍ତୁ, ଜାଣିବା ଦରକାର। ଏମଏମଡିଆର ଯୋଉ ମୋଦି ସରକାର ଆମକୁ ଧୋକା ଦେଲା, 20ଟା ଏମପି ଆପଣ ଦେଇଦେଲେ, ଆପଣଙ୍କୁ ମୁହାଁ ବୁଲେଇ ଦେଲେ ରତ୍ନ ଭଣ୍ଡାର କହିକି। ତମେ ମୁଁ ବିଲକୁଲ ଆଶ୍ଚର୍ଯ୍ୟ ନୁହଁ। ମୁଁ ବିଭିନ୍ନ ଅଫିସର୍ସକୁ ଦେଖା ହେଇଛି, ସେମାନେ ବହୁତ ପ୍ରେସରରେ ଅଛନ୍ତି, ଦବାବରେ ଅଛନ୍ତି। କଲେକ୍ସନ ଏଜେଣ୍ଟ ମାନେ ତାଙ୍କୁ ଆଉ ଅଫିସର ତ ହିସାବରେ କାମ କରେ, କଲେକ୍ସନ ଏଜେଣ୍ଟ ହେଇଛନ୍ତି, ଡରୁଛନ୍ତି, କହୁଛନ୍ତି କେତେବେଳେ ଆରଏସଏସ୍ ଶାଖା ଆସିକି ବାଡେଇବ କହୁଛି, କେତେବେଳେ ବାହାରେ ବଜରଙ୍ଗ ଦଳ ବାଡେଇବ କହୁଛି, କେତେବେଳେ କହୁଛି ବିଜେପି କର୍ମୀ ବାଡେଇବ, ତାଙ୍କ ଏମଏଲଏ ଫୋନ କରିଦଉଛି, ମାଡ଼ ଖାଇବେ, ବାଗେଇ ସାଗେଇ ରହ, ଏତିକି ଦେ, ତାକୁ ଦେ, କାମ ଦେ, ପିସି ଦେ, 20% ପିସି ଦେ। ମୁଁ କହିଲି, ଯେତେବେଳେ ଆପଣ ସହି ସହି ଯିବେ ନା, ତାଙ୍କ ମନୋବଳ ବଢି ବଢି ଯିବ। ଇଏ ନବୀନ ପଟ୍ଟନାୟକ ସରକାର ନୁହଁ ଯେ ଅଭିଯୋଗ ଗୋଟେ ଆସିଲା ଗୋଟେ କର୍ମୀ ଉପରେ, ସେ ସେଇଦିନ ରେଷ୍ଟିକେଟେଡ, ଟର୍ମିନେଟେଡ, ମନ୍ତ୍ରୀ ସବୁ ରେଜିଗ୍ନେସନ ଦେଇକି ଟର୍ମିନେଟ ହୁଅନ୍ତି, ଶୁଣା ଶୁଣି ନାହିଁ, ଡିସିପ୍ଲିନରେ ବିଲକୁଲ। ଏବେ ଖୋଜୁଛନ୍ତି ତାଙ୍କୁ। ଯେତେବେଳେ ସେ ସହି ସହି ଗଲେ, ତାଙ୍କର ମନୋବଳ ବଢି ବଢି ଗଲା, ତାଙ୍କର ଆଶା ବଢିଗଲା, ତାଙ୍କର ରିକ୍ୱାରମେଣ୍ଟ ବଢିଗଲା। ସେ କୁଜି ନେତା ଯେତେବେଳେ ଆଉ ଡିମାଣ୍ଡ କରିବାକୁ ଗଲେ, ଶୁଣିଲେନି। ସେ ଯୋଉ ପ୍ରୟୋଗଟା ବିରୋଧୀ ଦଳଙ୍କ ସାଥିରେ କରନ୍ତି, ଧମକାନ୍ତି, ବାଡାନ୍ତି, ପୋଲିସ ମୋ ପକେଟରେ, ଏବେ ଅଫିସ ଭିତରେ ତମ ନିଜ ଅଫିସରେ ପଶିକି କଲେ। କାଲି ସକାଳେ ଆଶ୍ଚର୍ଯ୍ୟ ହେବେ ଯେ ପୋଲିସକୁ ପୋଲିସ ଷ୍ଟେସନରେ ବାଡେଇବା। ମୁଁ ବିଲକୁଲ ଆପଣଙ୍କୁ ଅସମ୍ଭବ କଥା କହୁଛି, ବହୁତ ଜଲ୍ଦି, କାହିଁକିନା ପୋଲିସ ବି ଯୋଉ ରେଟରେ ସରେଣ୍ଡର କରୁଛି, ସେ ତାଙ୍କ ବର୍ଦ୍ଦି ଉପରେ ଚଢିକି ତାଙ୍କୁ ଦେଖନ୍ତୁ। ଆଉ ଅଳ୍ପ ଦିନ, ବହୁତ ଅଳ୍ପ ଦିନ। ତ ଆଶ୍ଚର୍ଯ୍ୟ ହଉଛି, ଗୋଟେ ମୁଁ ନାରୀ କହୁନି କି ଗୋଟେ ପୁରୁଷ କହୁନି, କଥା ହଉଛି ଗୋଟେ ଅଫିସର ତାଙ୍କ ସ୍ଥାନରେ, ତାଙ୍କ ଅଫିସରେ ବସିଥିବା ବ୍ୟକ୍ତି ସେଥିରେ ଏଇଭଳି ଅବସ୍ଥା ଯଦି ହଉଛି, ଗୋଟେ ବ୍ଲକ ଡେଭଲପମେଣ୍ଟ ଅଫିସର, ମାନେ block development officer is always equivalent to ଗୋଟେ ବ୍ଲକ ଚେୟାରମ୍ୟାନ। ଭାବନ୍ତୁ, ତାଙ୍କ ସାଥିରେ ଏଭଳି ଅବସ୍ଥା, peon, clerk, head clerk, RI, JE ମାନଙ୍କୁ ସେମାନେ କୁକୁର ମାଙ୍କଡ ଭଳିଆ ରଖୁଛନ୍ତି। ତ ଏଇ ସ୍ଥିତି, ଆପଣ ଏଇଭଳି ରାଜ୍ୟ ଚାହୁଁଛନ୍ତି? ଅମଲାତନ୍ତ୍ରକୁ ପଚାରୁଛୁ, ସବୁ ଅଧିକାରୀ ମାନଙ୍କୁ ପଚାରୁଛୁ, ମନେ ପକାଅ ସେ ନବୀନ ପଟ୍ଟନାୟକଙ୍କ ସମୟ ଆଉ ଏଇ ସମୟ ଦେଖ, ନିଜେ ଦେଖ, ନିଜେ ଆଗକୁ ଆଗକୁ ଦେଖନ୍ତୁ।
କେନ୍ଦ୍ରାପଡ଼ାରେ କାହିଁ ଏମିତି ଚାମେଲି ଓଝା, ସେ ବି ନାରୀ, ଇଏ ବି ବିଡିଓ ଜଣେ ନାରୀ, ତ କେନ୍ଦ୍ରାପଡ଼ାରେ କାହିଁ ଏମିତି ନାରୀମାନଙ୍କୁ ଏତେ ଅସମ୍ମାନ?
ମାନେ ସବୁଠୁ ଅଧିକା ବିକଳ ଯଦି କିଏ ଅଛନ୍ତି ଗିଳି ଦବାକୁ, ଗିଳି ଦେବି ତ ମୋର ଗୋଟେ ଚାନ୍ସ ମିଳେ। କେନ୍ଦ୍ରାପଡା ସେ ଚାମେଲିଙ୍କର ତ ଆପଣ ଦେଖିଲେ, ସେ ଯୋଉ ବ୍ଲକ, ସେ ସବ ରେଜିଷ୍ଟର ସିଏ, ତହସିଲଦାର ସିଏ, ବିଡିଓ ସିଏ, ମାନେ ଆଶ୍ଚର୍ଯ୍ୟ। ଆଠୁ ଆଉ ମାନେ ଏଭଳିଆ ଅଧ୍ୟାୟ ଆପଣ କୋଉଠି ଇତିହାସରେ ମିଳିବ? ମାନେ ଖୁଲ୍ଲମ ଖୁଲା ଲୁଟ, ଖୁଲ୍ଲମ ଖୁଲା ଲୁଟ। ତ ସିଏ ତା ପାଖ ଏମଏଲଏ ଯିଏ ନବୀନ ପଟ୍ଟନାୟକ ଆଶୀର୍ବାଦରୁ ହବ, ସେ ନିଜେ ଯେତେବେଳେ ବିକ୍ରି ହବ ମାର୍କେଟରେ, ତାର ନିଜକୁ ଅକ୍ସନ କରିବ, ଯିଏ ବୋଲି ଲଗେଇବ ମୁଁ ତାର। ତା କର୍ମୀ କଣ କରିବ ଆଉ?
କହିବ, ଶଳା ସିଏ ତ ବିକ୍ରି ହେଲା, ମୁଁ କାହିଁ ଛାଡ଼ିବି? ମୋର ଏଇଟା ଚାନ୍ସ ମିଳିଛି, କାଲି ସକାଳେ ପାୱାର ଆସିବ ନ ଆସିବ, ପିଟିକି ଉଠା। ଆଉ ବିଡିଓ ଯେତେବେଳେ ଦେଖିଥିବ ଯେ ମୁଁ ଆଉ ପାରୁନି, ମନା କରିଥିବ, 50ଟା କର୍ମୀ ଧରି ଯାଇଥିବ ବାଡେଇବାକୁ। କଣ ମହିଳା ଅଫିସ ଭିତରେ ବେହୋସ ହଉଛନ୍ତି, ମାନେ କଣ କଣ ଶବ୍ଦ ଲଗେଇଥିବେ ଭାବି ଦିଅନ୍ତୁ। ତାଙ୍କୁ ଯଦି ଲୋ ପ୍ରେସର କି ହାଇ ବିପି କି କୋଉଥିପାଇଁ କି ସିଏ ଯଦି ସେନ୍ସଲେସ୍ ହେଇଛନ୍ତି, ତାଙ୍କୁ ଶାରୀରିକ ଉପରେ କିଛି ଟିପ୍ପଣୀ ଦବା ନ ଦବାର କିଛି ଚାନ୍ସ ଅଛି? ଚାମେଲି ଭଳି ଭଉଣୀକୁ ତାକୁ କୋଉ ଭଳି ତା ରେପୁଟେସନ ଖରାପ କଲା ସେ ଯୋଉ ଇନ୍ସପେକ୍ଟର ଯିଏ ଥିଲେ, କ୍ୟାରେକ୍ଟରଲେସ୍ ଧରି ସବୁ କଲେ। ତ ଏ ବିଡିଓଙ୍କ ଉପରେ ଆଟାକଟା କାହିଁ ନ ହେଇଥିବ? ତାଙ୍କ ଉପରେ ଚେଷ୍ଟା କାହିଁ ଧମକି ନ ଦେଇଥିବ ଯେ ମୁଁ ତମକୁ ନଙ୍ଗଳା କରିଦେବି, ଇଏ କରିଦେବି, ସେ କାହିଁ ନ କହିଥିବେ? ଯୋଉ ଲୋକ 50 ଲାଗି ଯାଇକି ଧମକେଇଲାଣି, ପଶିଲାଣି ତାଙ୍କ ଅଫିସରେ, ଆଉ ଏ ସେନ୍ସଲେସ୍ ହେଲେଣି, ସେ ସେମିତି ଡରିକି ହେଇଥିବେ, ସେଇଭଳି ଗାଳି ଶୁଣିଥିବେ, ସେଇଭଳି ଭାଷା ଶୁଣିଥିବେ। ଏଇଟା ବିଡିଓ ଡରିକି ରିପୋର୍ଟ କରିବେ ନ କରିବେ ମୁଁ କହିବି, କାହିଁକିନା ଗୋଟେ ଡରର ମାହୋଲ ଅଛି। ଆମେ ଅଛୁ ତମ ସାଥିରେ ବିଡିଓ ମ୍ୟାଡମ, ଯଦି କହିବେ ନ୍ୟାୟ ମିଳୁନି, ଆମେ ଛିଡା ହବୁ। ମୁଁ କହୁଛି।
ସସ୍ମିତ ମହାପାତ୍ର ବି ଦିନେ ଥିଲେ ପୂର୍ବ ସରକାର ଦଳରେ, ସିଏ କିଛି ହେଲ୍ପ କରିବେ କି?
ମତେ ଆଶା ନାହିଁ। ମୁଁ ଇନିସିଆଲି ଭାବିଥିଲି ଯେ ସେ ପିଲାଟି ଟିକେ ମାନେ ଯେହେତୁ ନୂଆ ମାନେ ପିଢିର ବ୍ୟକ୍ତି ଆଉ ଆମ ଭଳି ଟିକେ କୋଉଠି କର୍ପୋରେଟ ସେକ୍ଟରରୁ ଆସିଛି, ଯାହା ଶୁଣିଛି ମୁଁ ତାଠୁ ଆସିଛି, ଗୋଟେ ଆଟଲିଷ୍ଟ ଦେଶ ପାଇଁ କିଛି ଭକ୍ତି ରହିବ ଆଉ ଗୁରୁଜନ ପାଇଁ ଭକ୍ତି ରହିବ। ଯୋଉ ଗୁରୁଜନ ତାଙ୍କର ଆଶୀର୍ବାଦରୁ ଆପଣ ଏଇଠି ପହଞ୍ଚୁଛନ୍ତି, ହାଲାକି ଆପଣ ବାପା ଧୋକା ଦେଇଥିଲେ, ଦୋଗଲେବାଜି କରିଛନ୍ତି, ତାପରେ ବି ଯେତେବେଳେ ଶ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ମାନେ ଆଶୀର୍ବାଦ ଦଉଛନ୍ତି, ସାଥ ଦଉଛନ୍ତି, ତାଙ୍କୁ ଆପଣ 2 ମାସ ଯାଇନି, ମାନେ 3 ମାସ ଯାଇନି, ବର୍ଷେ ଦେଢ ବର୍ଷ ଭିତରେ ଆପଣ ରଙ୍ଗ ଦେଖେଇଲେ, ପୁରା ପୁରା ଖୁଲା ଖୁଲା ରଙ୍ଗ ଦେଖେଇଦେଲେ ଆଉ ନିଜକୁ ବୋଲି ଲଗେଇଲେ।
ପୂର୍ବରୁ ଜଣେ
ତ ଏଭଳି ବ୍ୟକ୍ତିଠୁ ଆପଣ କୋଉ ନ୍ୟାୟ ମାଗିବେ? ଆଉ ଯିଏ ବ୍ୟାପାର, ଯିଏ ନିଜକୁ ବ୍ୟାପାର ହବା ପାଇଁ କି ପ୍ରସ୍ତୁତ ଅଛି, ସେ ପରର କଣ ସମ୍ମାନ ଜଗେଇବ?
ୟା ପୂର୍ବରୁ ଜଣେ ସିନେମା ତାରକା ବି ଏଇ ବିଡିଓଙ୍କ ପାଖରେ ପହଞ୍ଚି ଯାଇଥିଲେ, ଅରିନ୍ଦମ ରାୟ ଯିଏ ସିନେମା ତାରକା ଅଛନ୍ତି, ଏବେ ବିଡିଓଙ୍କ ପାଖରେ ପଶିଗଲେଣି, ଚାମେଲିକୁ ଧମକ ଦେଲେଣି। ଏଇ ଗୁଣ୍ଡାରାଜ ସରକାର ଚାଲିଛି ବୋଲି ଭାବୁଛନ୍ତି?
ଏଇ ଯୋଉ ମନୋବୃତ୍ତିଟା ତାଙ୍କର ଦିଲ୍ଲୀରୁ ଆସୁଛି, କାହିଁକିନା ସେ ଦେଖୁଛନ୍ତି ଯେ ଆମ ପଛରେ ଇଡି, ସିବିଆଇ ସବୁ ଆମ ପଛରେ। ଯୋଉଠି ଦୁର୍ଦ୍ଦାନ୍ତ ଲୋକ ଅଛନ୍ତି, ଯୋଉମାନେ ଚୋରି କରିଛନ୍ତି, ଯୋଉମାନେ ସ୍କାମରେ ଅଛନ୍ତି, ସେମାନେ ବିଜେପିରେ ଜଏନ କରିଗଲେ କ୍ଲିନ ହେଇଯାଉଛନ୍ତି। ତାଙ୍କ ପଛରେ ନୋ ଏନକ୍ୱାରି, ସବୁ କ୍ଲିନ, କେହି ହଇରାଣ କରିନାହାନ୍ତି। ଲୁଟ ଲୁଟୋ, अब आ जाओ, ଲୁଟୋ, ଫୁଲ, ପୁରା ଫୁଲ ଲାଇସେନ୍ସ। ମେସେଜ ସିଆଡୁ ଆସିଛି, ଇଆଡୁ ଯାଇନି। ସିଆଡୁ ସେ ଦେଖୁଛନ୍ତି ଯେ ଖୁଲା ଖୁଲା ଲୁଟ ଚାଲିଛି, କେହି ଆମକୁ ରୋକି ପାରିବେନି, ଆମେ ତ ବିଜେପିରେ ଅଛୁ, ଆରଏସଏସ ରେ ଅଛୁ। ତ ସେ ସେଇ ଯୋଉ ଏଫେକ୍ଟଟା ଏଠି ଗ୍ରାସରୁଟ ରେ ତଳେ ପଡୁଛି। ତ ଯୋଉ ଯଶସ୍ୱୀ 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 ଗପସ୍ୱୀ କଣ ସେ କହି ଚାଲନ୍ତି, ଇଏ ହଉଛି ତାଙ୍କର ରୂପ।
ରବର ଷ୍ଟାମ୍ପ ରିମୋଟରେ ଚାଲିଛି।
ଦେଖନ୍ତୁ, ମୋହନ ମାଝୀ ତ ରବର ଷ୍ଟାମ୍ପ, ଏଥିରେ ଦୁଇ ମତ ଅଛି। 4.5 କୋଟି ଓଡିଆ ସମସ୍ତେ ଜାଣିଛନ୍ତି, he is a rubber stamp. ମାନେ ତାଙ୍କୁ ସେ ବାରମ୍ବାର ନିଜେ ପ୍ରମାଣ ଦଉଛନ୍ତି। ବନ୍ୟା ହଉଛି, 4 ଦିନ ବନ୍ୟା ଜଷ୍ଟ ଆରମ୍ଭ ହଉଛି, ବନ୍ୟାରେ ଚାରିଆଡେ ମାନେ ଅବସ୍ଥା ପୁରା ବେହାଲ। ସେଇ ସମୟରେ ଯେ ଦିଲ୍ଲୀରେ ଯାଇକି 4 ଦିନ ବିତଉଛି, ସିଏ ରବର ଷ୍ଟାମ୍ପ ନୁହଁ ଆଉ କଣ ହେଇଥିବ?
ଏବେ ଶୁଣିବାକୁ ମିଳୁଛି ଯେ ବିଜେପି ମାନେ ବେଲଜ୍ଜା ଯାତ୍ରା ପାର୍ଟି ଲୋକ ଉଚ୍ଚାରଣ କଲେଣି, କଣ କହିବେ?
ଆପଣ କାହିଁ ମୋ ଆପଣ କାହିଁ ମୋ ପାଟିରୁ ଏମିତି କାଢୁଛନ୍ତି କହିଲେ?
ସ୍ପଷ୍ଟ କରନ୍ତୁ, ସ୍ପଷ୍ଟ କରନ୍ତୁ। ବେଲଜ୍ଜା ଯାତ୍ରା ପାର୍ଟି ବୋଲି ଆଖ୍ୟା ଦିଆଗଲାଣି।
ଯୋଉ ବ୍ୟକ୍ତି ମାନେ ଯାତ୍ରା ପାର୍ଟିରେ ଯାଇକି ଡ୍ରାମା କରୁଥିଲେ, ଯାତ୍ରା ପାର୍ଟିକୁ ସେନ୍ସରସିପ କରିବାକୁ ଆଣିବାକୁ ଚେଷ୍ଟା କରୁଥିଲେ, ଯୋଉ ବ୍ୟକ୍ତି ମାନେ କଣ ତାକୁ ଭଗୁଆ ରଙ୍ଗ ଦବା ପାଇଁ ଆସିଥିଲେ, ଯୋଉ ବ୍ୟକ୍ତି ମାନେ ଡାଇରେକ୍ଟର ରାଇଟରଙ୍କୁ କହୁଥିଲେ ଯେ ଯେତେବେଳେ ରେକର୍ଡ ଡାନ୍ସ ଆରମ୍ଭ ହବ, ତାଙ୍କ ଉପରେ ଟିକେ ଟିପ୍ପଣୀ କରାଯାଉ, ଆଗ ତାଙ୍କ ୱାହ ୱାହି ତାଳି ଟିକେ ମରାଯାଉ ତାଙ୍କ ନାଁରେ, ସିଏ ଯାଇକି ନିଜେ ଯାତ୍ରା ପାର୍ଟିରେ ବସିଲେ। ଏବେ ଯେତେବେଳେ ନିଜ ଯାତ୍ରା ପାର୍ଟି ପୁଣି ଚାଲିବା ପାଇଁ କିଛି ରେକର୍ଡ ଡାନ୍ସ କରିବ ନା କରିବନି ଭାଇ? ସେଠି ଭଜନ କୀର୍ତ୍ତନ କରିବେ କି ଆଉ? ଦେଖିଲୁ, ସେ ଜାଣିଦେଲେ କୋଉଠି ନାଳିଟା ଅଛି, କୋଉଠି କମେଇ ହବ। ଏ ସବୁ ଭଗୁଆ ରଙ୍ଗର ଡ୍ରାମା, ଭଗୁଆ ରଙ୍ଗରେ ଘୋଡି ହେଇକି ଏ ସବୁ ଡ୍ରାମା। ତ ମୁଁ ତାଙ୍କର ବ୍ୟକ୍ତିଗତ ସ୍ତରର ବେପାର ଉପରେ ମୁଁ ବିଶେଷ ଟିପ୍ପଣୀ ଦେବିନି।
ବେଲଜ୍ଜା ଯାତ୍ରା ପାର୍ଟି, ସତରେ କଣ ବେଲଜ୍ଜା ଯାତ୍ରା ପାର୍ଟି?
କେତେ ଯାତ୍ରା ହବ ଏଇନା, ଆପଣ କାହିଁ ମୁଁ ସେଗୁଡା ନ କହି ସେଗୁଡାକୁ ଛାଡନ୍ତୁ।
ସେଠି ଯେତେବେଳେ ବୈଜୟନ୍ତ ପଣ୍ଡା ତାଙ୍କର କଣ ଦରକାର ଥିଲା ସେ ଯାଇକି ଏମିତି ସରକାରୀ କର୍ମଚାରୀ?
ବୈଜୟନ୍ତୀ ପଣ୍ଡା ମିସିଂ ପୋଷ୍ଟର ଲଗେଇଦବା କଥା। ବୈଜୟନ୍ତୀ ପଣ୍ଡା ଆପଣ ଲାଷ୍ଟ କେବେ ଦେଖିଥିଲେ ଓଡିଶା ମାଟିରେ? କେନ୍ଦ୍ରାପଡାରେ ଲାଷ୍ଟ କେବେ ଦେଖିଥିଲେ ମତେ? କୋଉଠି ଥିଲେ? ବନ୍ୟା ସମୟରେ ଲାଷ୍ଟକୁ ଆସିଥିଲେ, ତାଙ୍କର ମନମୋହନ ସିଂହର ଇଏ କିନ୍ତୁ ସେ ଯେତିକି ସମୟ ଆସିଥିଲେ, ସେଇଟା ଗୋଟେ ଏମପିର କର୍ତ୍ତବ୍ୟ କି? ସେ ସେତିକି ସମୟ ବିତେଇବା କଥା କି? କୋଉଠି ତାଙ୍କ କର୍ତ୍ତବ୍ୟ? କୋଉଠି ରହିବା କଥା? ତାଙ୍କ କନଷ୍ଟିଟୁଏନ୍ସି ବାସୀଙ୍କ ପାଖରେ ରହିବା କଥା। ଏ ଦୁଃଖ ସମୟରେ ମିସିଂ ପୋଷ୍ଟର ଲଗେଇଦବା କଥା। ଏଭଳି ଏମପି କୋଉ ଅଞ୍ଚଳକୁ ନ ମିଳୁ।
ତାଙ୍କ ଇଙ୍ଗିତରେ ଏମିତି ହଉଛି କି ଭାବୁଛନ୍ତି ଦଳୀୟ
ନା, ମୁଁ ସେଇଟା ମୁଁ କହିପାରିବିନି। ତାଙ୍କ ଦଳୀୟ ତାଙ୍କର ମୁଁ ତାଙ୍କର ଟପ୍ ଟୁ ବଟମ ସେ ଗୋଟିଏ କଲଚର ତିଆରି। ତ ସେ କୋଉ କୋଉ କଲଚର ତିଆରି ମୁଁ କହିପାରିବିନି। କିନ୍ତୁ ସାରା ବିଜେପି, ଆରଏସଏସ୍ ଯାହା ବି ଆପଣ ତଳ ସ୍ତରରେ ଦେଖୁଛନ୍ତି, ସେଇଟା ଦିଲ୍ଲୀର ହିଁ ଆଫେକ୍ଟ। ଦିଲ୍ଲୀରୁ ଶିଖିକି ଏଠି ସେଇ କାମ ହଉଛି।
ଦିଲ୍ଲୀରେ କୁଜି ନେତା ପାୱାର ପାଇଯାଉଛନ୍ତି ଆଜ୍ଞା। ଉମା ପଟ୍ଟନାୟକ ତ କିଛି ମନ୍ତ୍ରୀ ପଦରେ ନାହାନ୍ତି, କୁଜି ନେତା, ସିଏ ଗୋଟେ ଇଲିଗାଲ କାମ ପାଇଁ କହିବାକୁ ଯାଇଥିଲେ, କଣ ପାଇଁ?
ଦେଖନ୍ତୁ, ମୁଁ ବିଲକୁଲ ଉମା ପଟ୍ଟନାୟକଙ୍କର ଟପିକ କି ତାଙ୍କର ବ୍ୟକ୍ତିଗତ ସ୍ତରର ଦୁର୍ନୀତି ଉପରେ ମୋ ପାଖେ ଯେତେବେଳେ ତଥ୍ୟ ବି ବିଶେଷ ନାହିଁ, ଖାଲି ମିଡିଆଠୁ ଯାହା ଶୁଣିକି ଟିପ୍ପଣୀ ଦବାଟା ଉଚିତ ହବନି। ଆହୁରି ବିଭିନ୍ନ ଟପିକ ଅଛି।
ନାରୀକୁ ଗୋଟେ ଅସମ୍ମାନ କରିବା କେତେ ଦୂର ଠିକ?
କିନ୍ତୁ ଯୋଉ ନାରୀଙ୍କ ଉପରେ ବାରମ୍ବାର ତାଙ୍କ କୁଜି ନେତା ମାନେ ତାଙ୍କୁ ଯୋଉ ସାହସ ଦଉଛନ୍ତି, ତାଙ୍କ ଏମଏଲଏ ଆଉ ଏମପି ମାନେ ଦେଖୁଛନ୍ତି ଯେ ଯୋଉମାନେ ଯୋଉ ସେଇ ବିଡିଓ ଉପରେ ହଉ, ସେଇ ଯୋଉ ଇନ୍ସପେକ୍ଟର ଉପରେ ହଉ କି ସେଇ ଯୋଉ ଏମଏଲଏ, କଣ ତାଙ୍କ ନାଁ ମୁଁ ଭୁଲିଗଲି, ସେ ଯୋଉ ଏମଏଲଏ, ତା ନାଁଟା ବି ମନେ ରଖିବାକୁ ମୋର ଇଚ୍ଛା ନାହିଁ। ବାଲେଶ୍ୱର ଯେତେବେଳେ ଆମ ଲେଖାଶ୍ରୀ ସାମନ୍ତସିଂହାରକୁ ବେଶ୍ୟାଠୁ ଧରି କଣ କଣ କହିଥିଲେ, ଯେତେବେଳେ କିଛି ତାପରେ ନୋ ଆକ୍ସନ, ମାନେ ଏଫଆଇଆର ବି ଲଞ୍ଚ ହଉନି, ନୋ ଆକ୍ସନ। ଓମେନ୍ସ କମିଶନ ଆରାମ ସେ ଗ୍ରହଣ କରୁଛି, ମାନେ ସିଏ ସେଇ ମାନେ ସେ ଭାଷାକୁ ସେ ଗ୍ରହଣ କରୁଛନ୍ତି ଓମେନ୍ କମିଶନ, ନହେଲେ ଆକ୍ସନ ନେଇଥାନ୍ତେ ନା। ନହେଲେ ତ ସେ ଭାବୁଛନ୍ତି ଯେ ଏଇଭଳି ଟିପ୍ପଣୀ ଦେଲା ପରେ ବି ଯଦି କିଛି ତାଙ୍କୁ ଲାଗୁନି ଯେ ନାଇଁ, ଗୋଟେ ନାରୀ ଉପରେ ଅତ୍ୟାଚାର ହଉଛି, ତା ମାନେ ସେ ଭାଷାକୁ ଗ୍ରହଣ କରୁଛନ୍ତି କିମ୍ବା ସେ ଯୋଉ କଲଚରକୁ ଗ୍ରହଣ କରୁଛନ୍ତି। ଆଉ ସେ କଲଚରଟା ଆରଏସଏସ ର କି ବିଜେପିର ହେଇଥିବ ବୋଲି ତାଙ୍କୁ ସେଇଟା ସାମାନ୍ୟ ଲାଗୁଛି, କାହିଁକିନା ନୋ ଆକ୍ସନ। ତ ଏଭଳି ବ୍ୟକ୍ତିମାନଙ୍କଠୁ ଆମେ ବେଶୀ କିଛି ଭଦ୍ରାମି ତ ଆଶା କରିବାନି। ଏତିକି କରିପାରିବା, ତାଙ୍କୁ ଯେତେ ଜଲ୍ଦି ହବ ସ୍ଥାନରୁ ହଟେଇବା।
ତାହେଲେ 2029ରେ ଓଡ଼ିଶାବାସୀ ଜବାବ ଦେବେ?
ଦେଖନ୍ତୁ, ତିନୋଟି ମୁଁ କଥା କହିବି, କାଟିବେନି, ବଞ୍ଚେଇବାକୁ ଚେଷ୍ଟା କରିବେ। ଲୋକ କଲ୍ୟାଣ ଯୋଜନା, ଆଉ ହଉଛି ଗୋଟେ ରେବଡି, ରେବଡି ମାନେ ରାବେଡି, ରାବେଡି ଖୁଆଇକି ଭୋଟ ହତେଇବା। ଏ ରାବେଡି ଶବ୍ଦ ତାଙ୍କର ପ୍ରଧାନ ସେବକ ଦିନେ ଥିଲେ ସେବକ, ଏବେ ପ୍ରଧାନମନ୍ତ୍ରୀ, ୟଶସ୍ୱୀ ପ୍ରଧାନମନ୍ତ୍ରୀ। ସେ ଭୁଲିଗଲେ ଯେ ସେଇ ଲୋକ କହିଥିଲା ମୁଁ ସେବକ, ସେ ନିଜେ ହିଁ ଭୁଲିଗଲେ। ଛାଡ, ତିନିଟି ପ୍ରମୁଖ ରାବେଡି ହଉଛି ବହୁତ କ୍ଷତିକାରକ ଆମ ଅର୍ଥନୀତି, ଅର୍ଥସ୍ଥିତି ପାଇଁ। ସବୁଠୁ ଫାଷ୍ଟ କୋଉଟା କହିଲେ ହଉଛି ମାସ୍ ଡାଇରେକ୍ଟ କ୍ୟାଶ ଟ୍ରାନ୍ସଫର। ସେଇଟା କୋଉଟା? ସେଇଟା ହଉଛି ସୁଭଦ୍ରା। ସୁଭଦ୍ରାରେ ସେଇଟା ହଉଛି ବହୁତ କ୍ଷତିକାରକ। ସେମାନେ ବିଲକୁଲ ଅର୍ଥସ୍ଥିତିକୁ ଦେଖି ନାହାନ୍ତି, ନୋ କ୍ୟାଲକୁଲେସନ, ଆମର ବଜେଟ ଉପରେ କିଛି ଜାଣିନାହାନ୍ତି। ମିଛୁ ମିଛକୁ ଆନାଉନ୍ସ କରିଦେଇଥିଲେ 50,000 2 ବର୍ଷ, ତାମାନେ 1,25,000 5 ବର୍ଷ। ଏବେ କେତେ ଦଉଛନ୍ତି? 50,000। ତ ଛାଡ, ଆପଣ ସିଧା ସିଧା ଠକିଲେ। ମୁଁ ସେ ପ୍ରଶ୍ନ ପଚାରିଲେ ସେମାନେ ବାଳି ଚଳି ହଉଛନ୍ତି, ଆନ୍ସର ଦଉନାହାନ୍ତି, ହିନ୍ଦୁ ମୁସଲିମ ହେଇଯାଉଛନ୍ତି, ସାଙ୍ଗେ ସାଙ୍ଗେ ଭୁଲି ଯାଉଛନ୍ତି। ମତେ କୁହନ୍ତୁ, ଗୋଟେ ଦିନ ଥିଲା ଏ ପ୍ରଧାନମନ୍ତ୍ରୀ କହିଥିଲେ 15 ଲକ୍ଷ ଟଙ୍କା ପର ଆକାଉଣ୍ଟ। ଆପଣ ଫିଲହାଲ 20,000 ଟଙ୍କା ଦେଇଛନ୍ତି। 20,000 ଟଙ୍କାରେ ଆପଣ ଗୋଟିଏ ଲଖପତି ବନେଇଲେ କେମିତି? 20,000 ଟଙ୍କାରେ ଲଖପତି କେମିତି ହେଲେ? ତାମାନେ ଯଦି ଆପଣ ପ୍ରଧାନମନ୍ତ୍ରୀ 15 ଲକ୍ଷ ଟଙ୍କା ଦେଇଥାନ୍ତେ, ଆମେ ଲଖପତି ହେଇନଥାନ୍ତେ। ଆପଣ କୋଟିପତି, ମୁଁ ବି କୋଟିପତି।
ଅରବପତି ତ ଅରବପତି।
ଇଏ ହଉଛି ମିଛୁଆ ୟଶସ୍ୱୀ, ତାକୁ ପୁଣି ୟଶସ୍ୱୀ। ତ ସେଇଟା ହଉଛି ଡିଜାଷ୍ଟର। ସେ ସ୍କିମଟା ହେଲା ଯୋଉ ସୁଭଦ୍ରା ସୁଭଦ୍ରା ହଉଛନ୍ତି, ସେ ମିଛ କହିଛନ୍ତି, ପ୍ରଲୋଭନ, ଲାଭ, ଲାଞ୍ଚ ଦେଇକି ଭୋଟ ନେଇଛନ୍ତି, ସେଇଟା ଫେଲ, ମିଛ ତାଙ୍କରି। ସେକେଣ୍ଡ, ପିଜିରୁ କେଜିରୁ ପିଜି, ପିଜିରେ ମତେ କହିଲେ କୋଉ ପିଜିକୁ ଏମାନେ ଫ୍ରି କରୁଛନ୍ତି? ଯୋଉ ପିଜି ସିଟ୍ରେ ଖାଲି ପଡୁଛି, ମୋର ଦାନ 70% ସେ ସିଟ୍ ଖାଲି ପଡୁଛନ୍ତି, ସେ ପିଜି ସିଟ୍ କୁ ଅକ୍ୟୁପାଇ କରୁନାହାନ୍ତି, କାହିଁକିନା ସେଥିରେ ସେ ସ୍ଥାନ ଗୁଡା ନେଲେ ସେଥିରେ ନିଯୁକ୍ତି ମିଳୁଛି। ତ ଯୋଉ ପୋଷ୍ଟ ଗୁଡା ନିଯୁକ୍ତି ମିଳେ, ତାପରେ ସେଥିରେ ଦବା କଥା ନା। ସେଇଟା ମାଇଣ୍ଡ ଖାଲି ହ୍ୱାଇଟ ୱାଶ, କେଜିରୁ ପିଜି। ଆଉ ଓଡ଼ିଶା ଓଡ଼ିଆ ମିଡିୟମରେ କେଜି ନାହିଁ, ତ କୋଉଠୁ କେଜି ଦେବେ? ଆଉ ପିଜିରେ କୋଉ କୋର୍ସ ଗୁଡାକ ଦଉଛନ୍ତି ଯୋଉଟା ଖାଲି ପଡୁଛି? ନେଲେ କଣ ହବ? ସେଟା ଖାଲି ହିଁ ଅଛି, କାହାକୁ ଭଣ୍ଡଉଛନ୍ତି? ହଉ, ଥାର୍ଡ ସବୁଠୁ ଡିଜାଷ୍ଟର ହଉଛି ବିଦ୍ୟୁତ, ଇଲେକ୍ଟ୍ରିସିଟି ଫ୍ରି ଦବ। ଇଲେକ୍ଟ୍ରିସିଟି 300 ୟୁନିଟ ଫ୍ରି କିଏ କହିଥିଲା? କିଏ କହିଥିଲା? ତାଙ୍କର ସବୁଠୁ ପ୍ରମୁଖ ନେତା ସେ ସମୟରେ।
ସମୟରେ ଥିବେ ନଥିବେ ମୁଁ କହିବି। ଡିଜାଷ୍ଟର, ଏଇ ତିନିଟା ସ୍କିମ୍ ହଉଛି ଗୋଟେ ଅର୍ଥନୀତି ପାଇଁ ଡିଜାଷ୍ଟର। ତିନିଟା ଜାଗାରେ ଫେଲ୍। ମୁଁ ଖାଲି ସମୟ ଯଦି ଅଛି ମୁଁ କହିଦେବାକୁ ଚାହେଁ, ସବୁଠୁ ଇମ୍ପୋର୍ଟାଣ୍ଟ ମାନେ ମାନି ସବୁଠୁ ପ୍ରମୁଖ ସ୍କିମ୍ ଯଦି ମାନେ ଜନ କଲ୍ୟାଣ ପଛରେ ଖର୍ଚ୍ଚ କରିବା କଥା ଆମ ଟ୍ୟାକ୍ସ ମନି, ସେ ହଉଛି ଫୁଡ ସିକ୍ୟୁରିଟି। ନବୀନ ସରକାରରେ କଣ ମିଳେ? ଟଙ୍କିକିଆ ଚାଉଳ, ଫୁଡ ସିକ୍ୟୁରିଟି। ଏଇଟା ଆପଣ କୋଉ ବି ବହି, ଅର୍ଥନୀତି ବାଲାଙ୍କ ବହି କାଢିକି ଦେଖେଇଦେବେ। ଫାର୍ଷ୍ଟ ହଉଛି ଫୁଡ ସିକ୍ୟୁରିଟି, ସେକେଣ୍ଡ ହଉଛି ମହିଳାଙ୍କ ମିଶନ ଶକ୍ତି, ସଶକ୍ତିକରଣ। ଏଇଟା ପଢିଲେ ମୁଁ ରିସର୍ଚ୍ଚ କରି ପଢିକି କହୁଛି। ହଉଛି ହେଲ୍ଥ। ଆମେ ବି ଜାଣିଛେ, ଦୁନିଆ ବି ଜାଣିଛି, ବିଜେପି ବାଲା ବି ଜାଣିଛନ୍ତି, ବିଏସକେୱାଇ ଭଳି ଆୟୁଷ୍ମାନ କେବେ ବି ହେଇପାରିବ। ତ ଥାର୍ଡ ହଉଛି ସେଇଟା। ଫୋର୍ଥ ହଉଛି ରିଲିଫ ମେଟେରିଆଲ। ଡିଜାଷ୍ଟର ସମୟରେ ରିଲିଫ ବାଣ୍ଟିବା, ରିକନଷ୍ଟ୍ରକ୍ସନ କରିବା। ନବୀନ ପଟ୍ଟନାୟକ ନମ୍ବର 1 ହେଇଥିଲେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆୱାର୍ଡ, ହଁ ନା ନାଇଁ?
Zero casualty.
Fifth ହଉଛି ଫାର୍ମର ରିଲିଫ, ଚାଷୀ ମାନଙ୍କ ରିଲିଫ ଆଉ ତାଙ୍କର ଋଣ ମାଫ କରିବା ଆଉ ତାଙ୍କର ସାର ପାଇଁ କାମ କରିବା। ସିକ୍ସ ହଉଛି ଭତ୍ତା ଦବା। ଭତ୍ତା କେବେ ଡିଲେ ହଉଥିଲା, ଟାଇମଲି ମିଳୁଥିଲା, ଅଧିକା ଆମାଉଣ୍ଟ ଆମେ ଧୀରେ ଧୀରେ ବଢେଇଥାନ୍ତୁ ଅର୍ଥନୀତିକୁ ଦେଖିକି, ସ୍ଥିତିକୁ ଦେଖିକି। ଏ ଛଅଟା ହଉଛି ପ୍ରମୁଖ ମାନେ ସବଜେକ୍ଟ ଯୋଉଥିରେ କି ଜନକଲ୍ୟାଣଟା କରିବା କଥା। ପାଞ୍ଚଟା ଜାଗାରେ ନବୀନ ପଟ୍ଟନାୟକ କରିଛନ୍ତି ନା କରିନାହାନ୍ତି? ତ ଏବେ ଏ ସରକାର ଆଉ ଏ ସରକାରର ରାବିଡି ଆଉ ଏ ସରକାରର ଅର୍ଥନୀତି ଏବେ ବୁଝିପାରିଲେ ନବୀନ ପଟ୍ଟନାୟକ ସରକାର କଣ ଥିଲା। ତ ଏଇଟାକୁ ଡିଟେଲ ଟିକେ ଶିଖିଦେଲେ ଆପଣଙ୍କ ମନ ବି ଖୋଲିଯିବ, ଆପଣ ଜାଣିପାରିବେ, ମାଇଣ୍ଡ ୱାଇଡ। ଟିକେ ଶିଖିଦବା ଦରକାର, ଟିକେ ରିସର୍ଚ୍ଚ କରିବେ ନା ସରକାର କେମିତି ଚଲାଯାଏ, କୋଉ ଢଙ୍ଗରେ ଚଲାଯାଏ ନବୀନ ପଟ୍ଟନାୟକର ଆଉ ମୋହନ ମାଝୀ, ଜଳ ଜଳ ଦେଖା। ସେଇ ସକାଶେ ପବ୍ଲିକ ଭିତରେ ଆକ୍ରୋଶ ଆସିବ। ସେମାନେ ଆଉ ଅପେକ୍ଷା କରିପାରୁନାହାନ୍ତି ଆଙ୍କୁ ହଟେଇବା ପାଇଁ। ହଟିବେ, କିନ୍ତୁ ଆଉ ଟିକେ ସମୟ ଲାଗିବ। ଆଉ 2 ବର୍ଷରେ ଆହୁରି ଦୁନିଆ ରାବିଡି ଦେବେ। ସେଇ ସକାଶେ 1,35,000 କୋଟି ଋଣ ବଢିଗଲା। ଆମର ଫିସ୍କାଲ ଡେଫିସିଟ ଯୋଉଟା କି 2.8ରେ ଥିଲା, ଆଜିକା ଡେଟ୍ରେ 3.5 କୁ ବଢିଲା। ପ୍ରତିଦିନ ଋଣ ବଢି ଚାଲିଛି, କାହିଁକିନା ଏମାନେ ମାନେ ଯୋଉ କମେଇବା, ପଇସା କମେଇଲେ ତ ଖର୍ଚ୍ଚ କରିବା, ସେଇଟା ଜାଣିପାରୁ। ଡିଜାଷ୍ଟର ହଉଛି ଏମଏମଡିଆର। ମନେ ରଖିଥାନ୍ତୁ, 20ଟା ଏମପି ପଠେଇଲେ ମୋଦି ସରକାରକୁ ଓଡିଶା ବଞ୍ଚେଇଲା। ମନେ ରଖିଥାନ୍ତୁ, ଏଇ ଯଦି 20ଟା ଜିତି ନଥାନ୍ତେ, ସେ ସରକାର ନଥାନ୍ତା। Mineral and mining regulation, development and ରେଗୁଲେସନରେ ଯୋଉ କୁହନ୍ତି ରେଟ୍ରୋସ୍ପେକ୍ଟିଭ, ଯୋଉଟା କି ଆମକୁ ଲକ୍ଷେ କୋଟି ମିଳିବାର ଥିଲା, ତାକୁ ଏମାନେ ନଲ୍ ଆଣ୍ଡ ଭଏଡ କରିଦେଲେ, ଇନଭାଲିଡ କରିଦେଲେ। କାହା ପାଇଁ? ପୁଞ୍ଜପତି ପାଇଁ। ସେ ପୁଞ୍ଜପତି କିଏ? ଗୁଜରାଟୀ। କାହା ପାଇଁ? ସେଇ ଯୋଉ ବେଦାନ୍ତା, ସେଇ ଯୋଉ ଗୌତମ ଅଦାନୀ, ଏଇମାନଙ୍କ ପାଇଁ। ସେ ଯୋଉ ବଡ ବଡ ପାର୍ଟି ନାହିଁ, ଲକ୍ଷେ କୋଟି ଟଙ୍କାର ଟ୍ୟାକ୍ସ ଦେଇଥାନ୍ତେ। ସୁପ୍ରିମକୋର୍ଟରେ ସେ କେସ୍ ନବୀନ ପଟ୍ଟନାୟକ ସରକାର ଜିତି ସାରିଥିଲା, ଖାଲି ଆଦାୟ କରିବାର ବାକି ଥିଲା। ଏମାନେ କ୍ୟାନସଲ କରେଇଦେଲେ ପଛକୁ ଯାଇ। ଆଗକୁ ଯୋଉଟା ପ୍ରତି ବର୍ଷ 12,500 କୋଟି ଟଙ୍କା ମିଳିଥାନ୍ତା ଆମକୁ ଋଣ, ଯୋଉ ପଲିସି ନବୀନ ପଟ୍ଟନାୟକ ରଖିଥିଲେ, 12,500 କୋଟି, ସେଥିରେ ଆପଣଙ୍କ ବିଏସକେୱାଇ କଭର ହେଇଥାନ୍ତା, ଆବାସ ଯୋଜନା କଭର ହେଇଥାନ୍ତା, ଆପଣଙ୍କର ଫୁଡ ସିକ୍ୟୁରିଟି କଭର ହେଇଥାନ୍ତା, ଡିଜାଷ୍ଟର ମ୍ୟାନେଜମେଣ୍ଟ କଭର ହେଇଥାନ୍ତା। ସେଇ ଖର୍ଚ୍ଚ ଗୁଡା କୋଉଠୁ ସେଇଥିରୁ ଯାଇଥାନ୍ତା ସେଇଠି। ଏମାନେ ନଲ୍ ଆଣ୍ଡ ଭଏଡ କରିଦେଲେ ଭାଇ। ଆମ କେତେ କ୍ଷତି ହେଇଛି ଓଡିଶାର ବୁଝିପାରୁଛନ୍ତି? ତ ମୋ ମତରେ ଆମେ ଏଇ ଯୋଉ ଯାତ୍ରା ପାର୍ଟି କ୍ୱେଶ୍ଚିନ୍ ବନ୍ଦ କରି, ଏଇ ଯୋଉ ମହିଳାଙ୍କ ଉପରେ ଅତ୍ୟାଚାର ହଉଛି ଅଫିସର, ସେଇଟା ଭ୍ୟାଲିଡ କ୍ୱେଶ୍ଚିନ୍। ଯାତ୍ରାକୁ ଯାତ୍ରା ପାର୍ଟିରୁ ହଟନ୍ତୁ, ଆପଣ ଏଇ ତଥ୍ୟ ଗୁଡା ଦିଅନ୍ତୁ, ଜାଣିବା ଦରକାର। ଏମଏମଡିଆର ଯୋଉ ମୋଦି ସରକାର ଆମକୁ ଧୋକା ଦେଲା, 20ଟା ଏମପି ଆପଣ ଦେଇଦେଲେ, ଆପଣଙ୍କୁ ଭୁଆଁ ବୁଲେଇ ଦେଲେ ରତ୍ନ ଭଣ୍ଡାର କହିକି ତାମିଲ କହି, କିନ୍ତୁ ଏମଏମଡିଆର ରେ ଯେତିକି ଲସ୍ ହେଲା ନା ଭାଇ, ଆମେ କେତେ ପିଢି ଆସିଲେ ବି ଆମେ ତାକୁ ଭରପୁର ମାନେ ଆଉ ପୂରଣ କରିପାରିବୁ ଆମ ହାତରୁ ଖସିଗଲା।